ଜୟ ଜଗନ୍ନାଥ, ସୁପ୍ରଭାତ ସମସ୍ତଙ୍କୁ। ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। Welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭାବୁଛି ବହୁତ ହି ବଢ଼ିଆ ଥିବେ, ଯେମିତି ମୁଁ ବଢ଼ିଆ ଅଛି। ଏବେ ରାତି ପାହିଯାଇଛି, ଭୋର 5:30 ଟାଇମ୍ ହେଇଛି, ଭଲରେ ରାତି ପାହିନି। ଆଉ ମୁଁ ଆଜି ଜଲ୍ଦି ଉଠିଯାଇଛି। ସୋ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ବହୁତ ହି ବଢ଼ିଆ ଜର୍ଣ୍ଣି ଅଛି। ଗୋଟେ ମାଆଙ୍କ ଜାଗାକୁ ଆମର ଯିବାର ଅଛି। ବହୁତ ବୁଲାବୁଲି ଅଛି, ମୌଜ ମସ୍ତି ଅଛି। ସେ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଓମକାର ବି ଉଠିଗଲାଣି। ଓମକାର ମୋତେ ଦେଖାଅ ଦେଖାଅ ହେଉଛି, ପୁରା ଫ୍ରେଶ୍ ତାର ମୁହଁ। ଆଉ ଠିକ୍ ଅଛି, ଆଜି ଆମେ କୁଆଡ଼େ ଯାଉଛୁ, କେତେ ଏନ୍ଜୟ କରୁଛୁ, ସବୁ ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି ପ୍ରତିଟି ମୁହୂର୍ତ୍ତ। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ପ୍ଲିଜ୍, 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 ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା ଆଉ ଗାଧେଇ ପାଧେଇକି ଜଲ୍ଦି ରେଡ଼ି ହେଇଯିବା। କୁଆଡ଼େ ଆମେ ଯାଉଛୁ, କ'ଣ କେତେ ଏନ୍ଜୟ କରୁଛୁ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ସୋ ଚାଲନ୍ତୁ ନା। ସୋ ଫ୍ରେଣ୍ଡସ୍, ଆମେ ଗାଧେଇ ପାଧେଇକି ରେଡ଼ି ହେଇକି, ସବୁ ଫ୍ରେଶ୍ ଫ୍ରାସ୍ ହେଇକି, କପଡ଼ା ଲତା ପିନ୍ଧିକି ବାହାରି ଗଲୁଣି। ଦେଖନ୍ତୁ, ଆମେ ଆଜି ଶାଢ଼ୀରେ ଅଛୁ। ସୋ ଯେହେତୁ ମନ୍ଦିର ଭିଜିଟ୍ କରିବୁ, ସେଇଥିପାଇଁ ଆମେ ଆଜି ଶାଢ଼ୀରେ ଅଛୁ। ତ ଦେଖନ୍ତୁ, ଆମ ଟିମ୍ ମେମ୍ବର ମାନେ ସବୁ କିଏ କିଏ ଅଛନ୍ତି। ପାଖାପାଖି ବହୁତ ଭଲରେ ଆମେ ରେଡ଼ି ହେଇଗଲୁଣି ଆଉ ଆମେ ଆମ ଜାଗା ବି ଛାଡ଼ିଦେଲୁଣି। ଏବେ ଆସିକି ପହଞ୍ଚି ଯାଇଛୁ ଆମେ ସେଇ ଜାଗାରେ, ଯେଉଁ ଜାଗା ଆମର ପଏଣ୍ଟ ଅଫ୍ ଭ୍ୟୁ। ସାଇଡ଼୍ ଦେଖିକି ଆପଣ ଜାଣିପାରୁଥିବେ ଯେ ଆମେ ଏବେ କେଉଁ ଜାଗାକୁ ଆସିଯାଇଛୁ। ସୋ ଆଉ ଟିକିଏ ଅପେକ୍ଷା କରନ୍ତୁ, ସେ ଜାଗା ଆପଣ ଜାଣିଦେବେ। ଯଦି ଜାଣିପାରୁନାହାନ୍ତି ସାଇଡ଼୍ ସିନ୍ ଦେଖିକି, ସୋ ଆପଣ ନିଶ୍ଚିନ୍ତ ଭାବରେ କିଛି ମୋମେଣ୍ଟ ପରେ ଜାଣିଦେବେ। ଦେଖନ୍ତୁ, ଏବେ ଆରମ୍ଭ ହେଇଯାଇଛି ଆମର ସେଇ ଜାଗାରେ ପହଞ୍ଚିବା। ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ।
ନହେଲେ ଗରମ ଛାଡ଼ିବୁ। ଦେ ବଡ଼ ବସା।
I love Sambalpur. Sambalpur ଆସିଯାଇଛୁ। ଆଜି ଆମର ସମ୍ବଲପୁରର ଭିଜିଟ୍ ଅଛି। ସେ ଯେଉଁ ଜାଗାକୁ କି ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଆଗରୁ ଆସିନଥିଲି। ଦେଖନ୍ତୁ ତାର ରୁଟ୍ ସବୁ। ବହୁତ ହି ବଢ଼ିଆ ଜାଗା। ଏଣ୍ଟ୍ରି କରୁ କରୁ ତ ପୁରା ମନ କିଣି ନେଲାଣି। ସେପଟେ କ'ଣ ଅଛି ଦେଖନ୍ତୁ, କି ସୁନ୍ଦର ସିନ୍। ଆମେ ଏବେ ଘଣ୍ଟେଶ୍ୱରୀ ଅଭିମୁଖେ ବାହାରିଲୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ମୋ ଲାଇଫରେ ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିବି। ଇଏ ତ କେଉଁ ଜାଗା ମୁଁ ଜାଣିନି। ସୋ ଆପଣ କେବଳ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କେହି ସମ୍ବଲପୁରର ହୋଇଥିବେ, ତାହେଲେ ଆପଣମାନେ ଜାଣିନେବେ ନିଜେ ନିଜେ ଇଏ କେଉଁ ରୁଟ୍ରେ ଆମେ ଚାଲିଛୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସାଇଡ଼୍ ସିନ୍ କେତେ ସୁନ୍ଦର ଅଛି। I Hope ଇଏ ମହାନଦୀ। ରିସେଣ୍ଟ ବନ୍ୟା ଫନ୍ୟା ଆସିକି ବହୁତ ଅବସ୍ଥା ହେଇକି ଅଛି ନଦୀ। ଯଦିଓ ଅଧିକା ପାଣି ନାହିଁ, ତ ବନ୍ୟାର ମାନେ ଅତୀତର ଆଭାସ ମିଳୁଛି ଏଠି କି ଅତୀତରେ ବନ୍ୟା ହେଇଥିଲା ବୋଲିକି। ସୋ ଦେଖନ୍ତୁ, ଆମେ ଚାଲିଛୁ। ଯେତେ ସମ୍ବଲପୁର ଫ୍ରେଣ୍ଡସ୍ ମାନେ ଅଛନ୍ତି, ସମ୍ବଲପୁରୀ ଫ୍ରେଣ୍ଡସ୍ ମାନେ ନିଶ୍ଚିନ୍ତ ଭାବରେ ଜାଣିପାରୁଥିବେ ଇଏ କେଉଁ ଏରିଆ, ସମ୍ବଲପୁରର କେଉଁ ଏରିଆ। ସୋ ଏବେ ଆମେ ବାହାରିଲୁ ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ରାସ୍ତାରେ ଏଣ୍ଟ୍ରି କରିଦେଇଛୁ। ବହୁତ ଏକ୍ସାଇଟେଡ଼ ଆମେ ଅଛୁ ମା ଘଣ୍ଟେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ। ସୋ ଏବେ ଦେଖନ୍ତୁ, ଜଙ୍ଗଲିଆ ରାସ୍ତା ଅଛି ଦୁଇ ସାଇଡ଼ରେ। ଦେଖନ୍ତୁ, ଗୋଟେ ସାଇଡ଼୍ ତ ପୁରା ଘଞ୍ଚ ଜଙ୍ଗଲ ଆଉ ଗୋଟେ ସାଇଡ଼୍ ସବୁ କ୍ଷେତ ବିଲ ଅଛି। ଏଣ୍ଟ୍ରି କଲୁ ଆମେ ଘଣ୍ଟେଶ୍ୱରୀର ଗେଟ୍।
ଘରୁ ବାହାରିଛୁ ଅଲଗା ଲକ୍ଷ୍ୟ ନେଇକି, କିନ୍ତୁ ଯେହେତୁ ଆମର ଲକ୍ଷ୍ୟ ସ୍ଥଳ ହେଉଛି ସମ୍ବଲପୁର, ସେଇଥିପାଇଁ ଆମେ ସମ୍ବଲପୁରର କିଛିଟା ଜାଗା ବୁଲିବା ପାଇଁ ଇଚ୍ଛା କଲୁ ଆଉ ବୁଲି ମଧ୍ୟ ଦେଉଛୁ। ଏବେ ଆମେ ସବୁ ପହଞ୍ଚି ଯାଇଛୁ ମା ଘଣ୍ଟେଶ୍ୱରୀଙ୍କ ପୀଠରେ। ଦେଖନ୍ତୁ, ବହୁତ ଦୂରରେ ଗାଡ଼ି ରଖିବାକୁ ପଡ଼ୁଛି। ଗହଳି ମଧ୍ୟ ଅଛି, ପାଖାପାଖି ଗହଳି ଅଛି ମନ୍ଦିର।
ଆଜିଠୁ ଟୁର୍ ଷ୍ଟାର୍ଟ ନାହିଁ।
ସବୁ ଗାଡ଼ି ଆମକୁ ହାଫ୍ କିଲୋମିଟରରୁ ଅଧିକ ଟିକେ 600-700 ମିଟର ଦୂରରେ ରଖିବାକୁ ପଡ଼ିଲା। କିନ୍ତୁ ପାଦରେ ଚାଲି ଚାଲିକି ଆମେ ଯିବୁ। ଦେଖନ୍ତୁ, ଦୁଇ ସାଇଡ଼୍ କେତେ ଘଞ୍ଚ ଜଙ୍ଗଲ ଅଛି, ବହୁତ ହି ବଢ଼ିଆ ବାତାବରଣ ଏଇଠି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଜାଗାରେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର। ଦେଖନ୍ତୁ, ସବୁ କୋଉଠି କୋଉଠି ଭକ୍ତ ଆସୁଛନ୍ତି। ଏଇଠି ରୋଷେଇବାସ ମଧ୍ୟ ହେଉଛି। ରୋଷେଇ କରିକି ସେମାନେ ବୋଧେ ଏଇଠି ଭୋଗ ଏଇଠି ଲଗାଉଛନ୍ତି ମାଆଙ୍କ ପାଖରେ।
କଷ୍ଟମର ଏତେ।
Herbal customer.
କି ମଜା ଲାଗୁଛି, ମଜେଦାର ଏରିଆ। ସବୁ ସାଇଡ଼ରେ ଭୋଗ ଦୋକାନ ଅଛି, ଦେଖନ୍ତୁ। ସବୁ ଭୋଗ ଦୋକାନ ଟିକେ ଫାଷ୍ଟ ବୁଲି ଦେଉଛୁ ଆମେ, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। କେଉଁ ଜାଗାରୁ ଭୋଗ କିଣିକି ଭିତରକୁ ଯିବୁ। ଏଇଠି ହେଉଛି ଫଟୋ ଉଠେଇବାର ସ୍ପଟଟା। ଦେଖନ୍ତୁ, ସୁନ୍ଦର ଭାବରେ ସଜା ହେଇଛି, selfie point. I love Ghanteswari. So
ମୁଁ ଦଉଛି, ଦଉଛି, ରୁହ, ଦଉଛି। କେତେ?
ଆମର ଭିଡ଼ିଓ କରୁଛନ୍ତି।
ଭିତରକୁ ଯିବ ନା କ'ଣ?
ଯା, ଟିକେ ଯା, ଲଗା, ଲଗେଇ ଦିଅ ତାର।
ଏଇଟା ଭଏସ୍ ପରେ ଦେବା ନା ଏବେ ଏଇଟା ଭଏସ୍ ଦେଲେ ବଢ଼ିଆ ଏବେ ଦେଲେ। ଦେଖନ୍ତୁ, ଆମେ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ସାରିକି ଏବେ ଫେରୁଛୁ ଗାଡ଼ି ପାଖକୁ। ଚାଲନ୍ତୁ, ୟା ପରେ ଆମର ନେକ୍ସଟ ଜର୍ଣ୍ଣି କୁଆଡ଼େ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ଫ୍ରେଣ୍ଡସ୍ ମାନେ।
ବିବେକ।
ଆଉ ତ ଘଣ୍ଟେଶ୍ୱରୀଙ୍କର ଚତୁଃପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ପରିବେଶ। ଉପରୁ ଥାଇକି ତଳକୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଇଚ୍ଛା ହଉନି ଜାଗା ଛାଡ଼ିକି ଯିବା ପାଇଁ। ବହୁତ ହି ସୁନ୍ଦର ଜାଗାଟେ। ଦେଖନ୍ତୁ, ରୋଡ଼ ଅଛି ଉପରେ ଆଉ ତଳକୁ ଆସିବାକୁ ପଡ଼େ। ଝିଅମାନଙ୍କର। ନାଇଁ, ଭିଡ଼ିଓ ନା ଯେ ମୋତେ ସାହାରା ଗୋଟେ ଦରକାର, ମୁଁ ଧରି ଧରି ଚାଲିବି। ତେଣୁ ତମେ ଧରିଥାଅ, ମୁଁ ଉଠି ପାରିବିନି ନହେଲେ। ନାଇଁ, ଫଟୋ ତୁ ଧରିଥା, ନହେଲେ ବାପାକୁ ଧର। ଏ ମା, ତୁ ଯେତିକି ପାରୁଛୁ କ୍ୟାପଚର କରିଥା, ମୋତେ ପଛେ ଦେବୁ। ହଁ, ମୁଁ ହିଁ ଉପରେ ଦେଖାଉଛି। ସେଇଟା ଯୋଉ କହୁଥିଲ ଝୁଲା ପୁଲ କାଇଁ? ତ ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଅଛି। ଆଉ ଏ ମା, ଉଠି ପାରିବି କି ନାଇଁ ବୋ? ଚାଲ। ଏଇଟା ସେ ତଳେ ଥାଇକିନା ଜଣେ ଭିଡ଼ିଓ କରିବ, ବଢ଼ିଆ ଦେଖାଯିବ। ଆମେ ବି ଚାଲୁଥିବା, ସେ ତଳେ ଥାଇକିନା ଜଣେ ଭିଡ଼ିଓ କରିବ। ହଁ, ସେଇଟା ଠିକ୍ ଆସିବା। ଯାଆନ୍ତୁ।
ତୁଷାର ସାର୍ ଯାଇଥିଲେ।
ଆର ସପ୍ତାହରେ ଆସିଥିଲା, ପାଣି ଥିଲା, ବର୍ଷା ହଉଥିଲା ନାଇଁ।
ୟା ନା ଝୁଲା ପୁଲ। ଆଉ ଏଟା କ'ଣ? ୟା ନାଁ କ'ଣ? ଏଇଟା ହଲୁଛି, ଏଇଟା। ବିଚାର ଚାଲିଛି ଆଉ ଆଗକୁ ଆମେ ଯାଇପାରିବୁ କି ନାହିଁ, କାରଣ ସବୁ ତ କଳସୁଆ, ସମସ୍ତେ ଏଠି ମୋଟୁ, ମୋତେ ଛାଡ଼ିଦେଲେ।
ଦିଅ ଦିଅ ଦିଅ, ତାକୁ ନଡ଼ିଆ ଖଣ୍ଡେ ଦଉନ, ତାକୁ ନଡ଼ିଆ ଖଣ୍ଡେ ଦଉନ। କିଏ ଧରିଥିଲା ଭୋଗଟା? ଭୋଗ କିଏ ଧରିଛି? ଭୋଗ ଦିଅ, ତାକୁ ଖଣ୍ଡେ ଦିଅ। ପଡ଼ିଯିବ, ପଡ଼ିଗଲା, ଗଲା ଗଲା, ତୋ ନଡ଼ିଆ ପଡ଼ିଲା ଲୋ, ପଡ଼ିଲା ଲୋ, ଚଣ୍ଡୀ, ତୋ ନଡ଼ିଆ ପଡ଼ିଲା ଲୋ।
क्या गुंडा बनेगा रे?
ରୁହ ରୁହ।
ଖାଇବା ଦେଇଦେଲେ ପଳେଇବେ।
ସେ ଭୋଗଟା ନବ, ଇଏ ଖାଲି ଦେଇଦିଅ ଦେଇଦିଅ ହଉଛନ୍ତି।
ଦେଇଦେବ ନା ଖାଇବା, ଆସ ଆସ।
ସେମାନେ ତ ଖାଇବା ପାଇଁ ଛାନିଆ ହଉଛନ୍ତି, ଖାଇବା ଦେଖିଲେ ଛଡ଼େଇ ନେବେ। କେତେ ଲୋକ
ସେପଟେ ଯିବ, ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଘଣ୍ଟେଶ୍ୱରୀ ଦର୍ଶନ ସାରିକି ଆମେ ଏବେ ଫେରୁଛୁ। ଚାଲନ୍ତୁ, ନେକ୍ସଟ ଜର୍ଣ୍ଣି କେଉଁଆଡ଼େ ଯିବା, ସେଇଠି ଯାଇକି ଏନ୍ଜୟ କରିବା। ଦେଖିବା ଆମର ନେକ୍ସଟ ଟ୍ରାଭେଲ୍ କେଉଁଠିକି। ସମସ୍ତେ ପାଖାପାଖି ଖାଇବା ପାଇଁକା ହାଲିଆ ହେଇଗଲେଣି, ସମସ୍ତଙ୍କୁ ଭୋକ। ଆଉ ଏବେ ଖାଇଦେବା, ଖାଇଦେଇକି ତାପରେ ଯିବା ନେକ୍ସଟ ଟୁର୍। ବହୁତ ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ ଘଣ୍ଟେଶ୍ୱରୀ ମନ୍ଦିର ମୁଁ ଦେଖିଲି ତ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ମଧ୍ୟ କେମିତି ଲାଗୁଥିବ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ସୋ ମୁଁ ଆଶା କରୁଛି ସମସ୍ତଙ୍କୁ ମାଆଙ୍କ ଜାଗାଟା ବହୁତ ବହୁତ ବଢ଼ିଆ ଲାଗୁଥିବ। ସୋ ଦେଖନ୍ତୁ ଆମ ଟିମ୍ ମେମ୍ବର ମାନେ ସବୁ କେମିତି ଚାଲୁଛନ୍ତି। ବହୁତ ହି ବହୁତ ହି ଭୋକ। ଦେଖନ୍ତୁ କେତେ ସାରା ଦୋକାନ ସବୁ ଅଛି, ମାଆଙ୍କ ଜିନିଷ ମିଳୁଛି।
କ୍ରିକେଟ କେନେ ଖେଳବା ଆମ ସାଙ୍ଗେ?
ରିଅଲରେ ବହୁତ ବଢ଼ିଆ ଜାଗାଟା, ବହୁତ ବଢ଼ିଆ ଲାଗିଲା। ଖାଇବାକୁ ବସିଗଲୁ ଆମେ। ଫାର୍ଷ୍ଟ ଖାଇଦେବା। ଦେଖନ୍ତୁ ଓମକାର କେମିତି ଝଗଡ଼ା ଲାଗୁଛି।
ଆଉ ଗୋଟେ ମାଚାନ।
ହୀରାକୁଦ ଏଣ୍ଟ୍ରି କରାହେଲା, ହୀରାକୁଦ ଏଣ୍ଟ୍ରି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଖାଇ ପିଇକି ବାହାରିଲୁ ହୀରାକୁଦ ଡ୍ୟାମ ବୁଲିବାକୁ। ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ବି ବୁଲିବେ। ଗାଡ଼ି ଭିତରୁ ଯେତିକି ସୁଟିଂ ହେଇପାରୁଛି ମୁଁ କରୁଛି, ଆପଣମାନେ କିଛି ଖରାପ ବୁଝିବେନି। ଭିତରକୁ ଏଣ୍ଟ୍ରି କଲୁ, ଦେଖନ୍ତୁ।
ମୋର ଗୋଡ଼ଟା ବି ଶୁଖିଗଲାଣି, ଚପଲଟା ଢିଲା ହେଲାଣି ମୋତେ।
ନାଇଁ, ମୁଁ ତାକୁ ଟେକିକିନା ଚାଲିପାରିବନି, ଚାଲିପାରିବନି।
ପାମ୍ପଡ଼ ଶାଗ ପକେଇବି।
ହେଲା, ଆହୁରି କେତେ ପଚାରିଲ?
ହୀରାକୁଦ ଡ୍ୟାମ୍ର ସାଇଡ଼୍ ସବୁ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହୀରାକୁଦ ଡ୍ୟାମ୍ର ସାଇଡ଼୍ ଦେଖନ୍ତୁ। ତଳକୁ ଯାଇପାରିବୁନି ଆମେ।
ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ ତଳ ରାସ୍ତାରେ ଆମେ ଚାଲିକି ଯେତେ ଚେଷ୍ଟା କରୁଛୁ ଡ୍ୟାମ୍ର ପାଣିକୁ ଦେଖିବାକୁ ଟିକେ, ଆମେ ଦେଖିପାରୁନୁ।
ମିନାର ଉପରକୁ ଚାଲିଲୁ।
ବହୁତ ଦୂର ଚାଲି ଚାଲି ପଳେଇ ଆସିଲୁଣି, ପୁରା ରାସ୍ତାର ଏଣ୍ଡକୁ ପଳେଇ ଆସିଛୁ, ବଟ୍ ଏଠି ଏମିତି ପାଣି ଦେଖାଯାଏନି।
ହେଲା।
ମିନାର ଉପରକୁ ଚଢ଼ିବାକୁ ପଡ଼ିବ ଆଉ ପାଣି ଦେଖିବ। ସୋ ଆମେ ଚାଲିଲୁ ମିନାର ଉପରକୁ। ଚାଲନ୍ତୁ ଯିବା, ଦେଖିବା ମିନାର ଉପରର ସିଚୁଏସନ୍ କ'ଣ କ'ଣ ସବୁ ଦେଖିବା ଜାଗା ଅଛି। ବହୁତ ହି ବଢ଼ିଆ ପ୍ଲେସ୍, ଉପରଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆହୁରି ଉପରକୁ ଉଠିଲେ ଆହୁରି ଭଲରେ ହୀରାକୁଦ ଡ୍ୟାମ୍କୁ ଦେଖିପାରିବା, ବଟ୍ ମୁଁ ଏତେ ଦୂର ଚଢ଼ି ପାରିବିନି, ବହୁତ ପେନ୍ ହେଉଛି ମୋର ଗୋଡ଼। ସୋ ଆମେ ଏଇଠି ରହିଯାଉଛୁ ଆଉ ଏଇଠି ବୁଲାବୁଲି କରିକି ଦେଖୁଛୁ। ପିଲାମାନେ ମିନାର ଉପରକୁ ଯିବା ପାଇଁ ରେଡ଼ି ହେଉଛନ୍ତି, ଯାଆନ୍ତୁ ସେମାନେ। ସୋ ଦେଖନ୍ତୁ କେତେ ଗହଳି ଅଛି ଉପରେ, ସବୁ ଖାଇବା ପିଇବା କରୁଛନ୍ତି। ବହୁତ ହି କିଛି ଫାଷ୍ଟଫୁଡ଼୍ ଏଇଠି ମିଳୁଛି, ଆଇସ୍କ୍ରିମ୍ ବଗେରା। ସୋ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଆମେ ଖାଇବି ନେବା, ଫଟୋ ଫଟୋ ଉଠେଇବା ଆଉ ଏଇଠୁ ହୀରାକୁଦ ଡ୍ୟାମ୍କୁ ଦେଖିବା, ତାପରେ ଓହ୍ଲେଇବା। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କେତେ ସ୍ପଷ୍ଟ ଭାବରେ ଦେଖାଯାଉଛି ମିନାର ଉପରେ।
କେହି ନଉନାହାନ୍ତି। ତମର ଏ ଦେଖ ଦେଖ, ଆମେ
ଏଇଠି ସରିଯାଇଛି, ଲାଷ୍ଟ ହେଇଛି ଆମର ଆଜିର ବୁଲାବୁଲି। ସୋ ନେକ୍ସଟ ଆମେ କୁଆଡ଼େ ବୁଲିଲୁ, ଆମକୁ ତ ଏବେ 5ଟା ବାଜିଗଲାଣି, ତ ଆଜି ବୁଲାବୁଲି ଏଇଠି ବନ୍ଦ କରିବୁ।
ହଁ ତ, ଆମେ ଏଇଥିରେ ଟିକେ ବସିଥାନ୍ତେ ହେଲେ।
ନେକ୍ସଟ ଆମେ କୁଆଡ଼େ ବୁଲିଲୁ, କୁଆଡ଼େ ଗଲୁ, ମୁଁ ଆସନ୍ତାକାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ସୋ ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମେ ଏବେ ବାହାରିଲୁ, ରିଟର୍ଣ୍ଣ କଲୁ। ସୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, please, please, please like, comment, subscribe କରିବାକୁ ଜମାରୁ ଭୁଲନ୍ତୁନି। So bye bye.